ସଦର ରେଞ୍ଜ ଅନ୍ତର୍ଗତ ଯୁଯୁମୁରା ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ଗତକାଲି ରାତ୍ର 8 ଘଣ୍ଟା ସମୟରେ ବାର୍ଲେ ରୁଗୁଡିପଡ଼ାରେ ଦନ୍ତାହାତୀ ଡନ୍ ପଶିଆସି ଗ୍ରାମର ମୁକେଶ ଏବଂ କନ୍ଦର୍ପ ନାମକ ଦୁଇ ଜଣଙ୍କୁ ଘରକୁ ଭାଙ୍ଗି ଧାନ ଖାଇଛି, ଯାହାକୁ ନେଇ କ୍ଷତିପୂରଣ ଦାବି କରାଯାଉଛି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ହାତୀଟି ଉପଦ୍ରବ ଜାରି ରଖିଥିଲା। ଏନେଇ ବନ ବିଭାଗକୁ ଖବର ଦେବା ପରେ ପାଖାପାଖି 8 ଘଣ୍ଟା 45 ମିନିଟ୍ ସମୟରେ ବସିଆପଡ଼ା ଫରେଷ୍ଟର ପ୍ରଶାନ୍ତ ଓରାମ, ଗାର୍ଡ ସୁନୀଲ ମିଧା, ଦୁଇ ଜଣ ଟ୍ରାକ୍ଟର, ଝାଙ୍କରପାଲି ଫରେଷ୍ଟର ସୁନୀଲ ଖିଲାଡ଼ି, ଗାର୍ଡ କ୍ରିଷ୍ଣା ଖୁଣ୍ଟିଆ, 10 ଜଣ ଏଡିଏସ୍ ସ୍କ୍ୱାଡ୍ ଏବଂ ଦୁଇ ଜଣ ଟ୍ରାକ୍ଟର ଆସି ଗ୍ରାମବାସୀଙ୍କ ସହାୟତାରେ ହାତୀକୁ ଜଙ୍ଗଲରୁ ଘୋଡ଼ାଉଥିଲେ। 2 ଦିନ 3 ଦିନ ତଳେ ମୁଣ୍ଡେର ଏବଂ ଜାମୁଟୋଲାଠାରେ ମଧ୍ୟ ଦନ୍ତାହାତୀ ଡନ୍ର ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତା ସମୟରେ ବନ ବିଭାଗ ପକ୍ଷରୁ ହାତୀ ଉପଦ୍ରବ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରାଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବାଧ୍ୟ ହୋଇ ଚେତାବନୀ ଦେଇଛନ୍ତି।